ତୀର୍ଥରାଜ ମହୋଦଧିରେ ନିତ୍ୟ ସନ୍ଧ୍ୟା ଆଳତୀର 19 ବର୍ଷ ପୂର୍ତ୍ତି ଉତ୍ସବ ଆୟୋଜିତ ହୋଇଯାଇଛି ଏବଂ ଏଥିରେ ଶଙ୍କରାଚାର୍ଯ୍ୟ ସେଇ ଯେଉଁ ମହୋଦଧି ଆଳତୀ ସେ କରିଥିଲେ ଏବଂ ସେ ମଧ୍ୟ କହିଛନ୍ତି ଯେ ସାଗର ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା ବୋଲି ଶଙ୍କରାଚାର୍ଯ୍ୟ ସେ ମତ ଦେଇଛନ୍ତି। ଓଡ଼ିଶାରେ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜିତ ହେବା ଇଏ ତ ଖୁସିର ସମୟ। ସେମାନେ ଯେଉଁ ମହାନ ଭାରତୀୟ ସଂସ୍କୃତି, ପରମ୍ପରା, ହିନ୍ଦୁ ଏବଂ ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବେ ଏବଂ ମହୋଦଧି ଆଳତୀ ଆହୁରି ବ୍ୟାପକ ହେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ ହିନ୍ଦୁ ଯତ୍ନବାନ ହେବା ଆବଶ୍ୟକ। ସାଗର ସୁରକ୍ଷିତ ରହିଲେ ଆମେ ସମସ୍ତେ ସୁରକ୍ଷିତ ରହିବା ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ତେଣୁ ସେ ତୀର୍ଥରାଜ ମହାଦଧିଙ୍କର ନିତ୍ୟ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମର 19 ବର୍ଷ ପୂର୍ତ୍ତି ଉତ୍ସବ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ତାହା ଅନୁଷ୍ଠିତ ହେଉଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ତାହା ସମ୍ପନ୍ନ ହୋଇଥିଲା ଏବଂ ମହୋଦଧି ଆଳତୀକୁ ଅନୁସରଣ କରି ନଦୀ ଏବଂ ସମୁଦ୍ରର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଏବେ ଆଳତୀ କରାଯାଉଛି ଏବଂ ସକାଳେ ଅଭିଷେକ ଏବଂ ନଗର କୀର୍ତ୍ତନ, ତାପରେ ସୁନ୍ଦରାକାଣ୍ଡ ଏବଂ ନାମ ସଂକୀର୍ତ୍ତନ ପରେ ସନ୍ଧ୍ୟାରେ ଧର୍ମସଭା ହୋଇଥିଲା। ଏବଂ ପୁରୀର ଯିଏକି ସାଂସଦ ଥିଲେ ଡକ୍ଟର ସମ୍ବିତ ପାତ୍ର, ଡକ୍ଟର ପ୍ରଫୁଲ୍ଲ ରଥ, ଛତିଶ ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ ଏବଂ ସନାତନ ଧର୍ମ ଅନୁସାରେ ଆମେ ଜୀବନଯାପନ କରିବା ଉଚିତ ବୋଲି ଶଙ୍କରାଚାର୍ଯ୍ୟ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ଏବଂ ଦର୍ଶନ, ବିଜ୍ଞାନ ଏବଂ ବ୍ୟବହାର ଏ ତିନୋଟି ଦୃଷ୍ଟିକୋଣରୁ ସନାତନ ଧର୍ମ ହିଁ ଶ୍ରେଷ୍ଠ ବୋଲି ସେ କହିଛନ୍ତି। ଏହା ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ କହିଛନ୍ତି, ବେଦ, ଶାସ୍ତ୍ର, ଉପନିଷଦ ଏବଂ ବୈଦିକ ମୂଲ୍ୟବୋଧ ଉପରେ ଆଧାରିତ ସନାତନ ଧର୍ମର ସୁରକ୍ଷା କରିପାରିଲେ ସମଗ୍ର ବିଶ୍ୱ ଏହାକୁ ଆପଣେଇବ ବୋଲି ସେ ତାଙ୍କର ପ୍ରତିକ୍ରିୟାରେ ମତବ୍ୟକ୍ତ କରିଛନ୍ତି। 19ତମ ମହୋଦଧି ଆଳତୀ ପାଇଁ ସମଗ୍ର ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଆଳତୀ ପରେ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମହୋଦଧି କୂଳକୁ ଯାଇ ସେ ବନ୍ଦାପନା କରିଥିଲେ ଏବଂ ସମଗ୍ର ଦେଶର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସେ ମଧ୍ୟ ଆହୁରି କହିଥିଲେ ଯେ ଭାରତୀୟ ସଂସ୍କୃତି ଏବଂ ପରମ୍ପରାର କିପରି ଅଧିକ ପ୍ରଚାର ପ୍ରସାର ହୋଇପାରିବ, ସେ ଦିଗରେ ସେ ଭାରତୀୟ ଯେଉଁ ପ୍ରବାସୀ ଭାରତୀୟମାନେ ଚେଷ୍ଟା କରିବା ଦରକାର ବୋଲି ସେ ତ କହିଛନ୍ତି। ଭାରତର ବିକାଶ ଦିଗରେ ସେମାନଙ୍କର ମାନେ ସହଯୋଗ ବା ସହଭାଗିତା ରହିବା ଆବଶ୍ୟକ। ବିଦେଶରେ ରହି ଯଦି କେବଳ ନିଜ ପାଇଁ ଚିନ୍ତା କରନ୍ତି, ତାହେଲେ ପ୍ରବାସୀ ଭାରତୀୟ ଦିବସର ମାନେ କିଛି ନାହିଁ ବୋଲି ଗୋବର୍ଦ୍ଧନ ମଠର ପୀଠାଧୀଶ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଏ କଥା କହିଛନ୍ତି। ଏବଂ ସେ ଯେତେବେଳେ ତାଙ୍କର 19ତମ ମହୋଦଧି ଆଳତୀ କଲେ ସମୁଦ୍ର କୂଳରେ, ସେ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ, ସେତେବେଳେ ଘଣ୍ଟ ଘଣ୍ଟା ଏବଂ ମନ୍ତ୍ର ପାଠରେ ଉଛୁଳି ପଡ଼ିଥିଲା ସେଇ ଯେଉଁ ଅଞ୍ଚଳ ଏବଂ ଭକ୍ତମାନଙ୍କର ହୁଳହୁଳି, ହରିବୋଲ ଧ୍ୱନିରେ ପବିତ୍ର ହୋଇ ଉଠିଥିଲା ପରିବେଶ। ବିଶ୍ୱ କଲ୍ୟାଣ ଏବଂ ବରୁଣ ଦେବଙ୍କର ଉପାସନା ନିମନ୍ତେ ଏଇ ଯେଉଁ ସମୁଦ୍ର ଆଳତୀ କରାଯାଇଥିଲା। ଶଙ୍କରାଚାର୍ଯ୍ୟ ପ୍ରଥମେ ଆଳତୀ କରିଥିବା ବେଳେ ତାପରେ ସେ କରିଥିଲେ, ଅନ୍ୟାନ୍ୟ ସାଧୁସନ୍ଥ ସେମାନେ ମଧ୍ୟ ଆଳତୀ କରିଥିଲେ। ଏଥିପାଇଁ ସ୍ୱର୍ଗଦ୍ୱାର ନିକଟସ୍ଥ ଯେଉଁ ଆଳତୀ ସ୍ଥଳରେ ହୋଇଥିବା ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ସହିତ ଅନ୍ୟାନ୍ୟ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସେମାନେ ଉପସ୍ଥିତ ରହି ମହୋଦଧି ଆଳତୀ ସହ ସାମୂହିକ ଦୀପଦାନ ମଧ୍ୟ ସେମାନେ କରିଥିଲେ। ଏହି ଅବସରରେ ଶଙ୍କରାଚାର୍ଯ୍ୟ ମଧ୍ୟ ଆହୁରି କହିଥିଲେ ଯେ ଧର୍ମ ନିରପେକ୍ଷ ଶାସନ ନାମରେ ସନାତନ ହିନ୍ଦୁ ଧର୍ମ ଉପରେ ନିୟନ୍ତ୍ରଣ କଦାପି ବରଦାସ୍ତ କରାଯିବ ନାହିଁ। ଏଭଳି ମାନସିକତାରୁ ଦୂରେଇ ଯିବାକୁ ସଂକେତ ଦେଇଥିଲେ ଶଙ୍କରାଚାର୍ଯ୍ୟ। ସମୁଦ୍ର ତଟ ହେଉଛି ପବିତ୍ର। ଏହି ସମୁଦ୍ର ତଟରେ ମଦ, ମାଂସ, ଅଶ୍ଳୀଳ ନାଚ, ନଗ୍ନତା ହେବା ଉଚିତ ନୁହେଁ। ମହୋଦଧି ତଟର 3 କିଲୋମିଟର ପରିସୀମା ମଧ୍ୟରେ ଭଜନ କୀର୍ତ୍ତନ, ଭାଗବତ ଚର୍ଚ୍ଚା ହେବା ଉଚିତ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ମହୋଦଧିର ଏହି ପବିତ୍ରତା ରଖାଯାଇପାରିବ ବୋଲି ସେ କହିଥିଲେ। ଏହି ଅବସରରେ ଶଙ୍କରାଚାର୍ଯ୍ୟଙ୍କର ଆହୁରି ମଧ୍ୟ ସେ କହିଛନ୍ତି ଯେ ଭାରତକୁ ହିନ୍ଦୁ ରାଷ୍ଟ୍ର ଭାବରେ ଘୋଷଣା କରାଯାଉ। ତେଣୁ ସମଗ୍ର ବିଶ୍ୱ ଏହି ଘୋଷଣାକୁ ଅପେକ୍ଷା କରିଥିବା ମଧ୍ୟ ସେ କହିଛନ୍ତି। ଏବଂ ତାପରେ ଏଇ ଯେଉଁ ଏହାଦ୍ୱାରା 23ଟି ଯେଉଁ ଦେଶ ବା 23ଟି ଦେଶ ହିନ୍ଦୁ ରାଷ୍ଟ୍ର ସେମାନେ ଘୋଷଣା ହୋଇପାରିବ, ଯାହାଦ୍ୱାରା କି ଏବଂ ପୁରୀ ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ। ପୁରୀ ବେଳାଭୂମି ମହୋଦଧି ତୀର୍ଥ ଭାବେ ପ୍ରସିଦ୍ଧ, କିନ୍ତୁ ଏହାର ପବିତ୍ରତା ଏବଂ ଆଧ୍ୟାତ୍ମିକ ପରିବେଶ ତାକୁ ସୁରକ୍ଷା କରାଯାଉ ବୋଲି ସେ ମଧ୍ୟ ଏଇଭଳି ତାଙ୍କର ମତବ୍ୟକ୍ତ ସେ କରିଛନ୍ତି।